ଜନ୍ମରୁ କିଶୋରୀ ଯାଏଁ ବାପଘରେ ଆଉ ବିବାହରୁ ଶେଷ ଯାଏଁ ଶାଶୁଘରେ, ଭିନ୍ନ ଭିନ୍ନ ରୂପ ତାର ଦୁଇ କୂଳକୁ ନେଇ ଗତିଶୀଳ ଏକ ନାରୀର ଜୀବନ। ଦୁଇ କୂଳ ପାଇଁ ହିତା ହୋଇ ସେ ହୋଇଯାଏ ଦୁହିତା। ସେହିପରି ଜଣେ ଦୁହିତା, ଯିଏ ନିଜ ନିଷ୍ଠା, ପରାକାଷ୍ଠା ଆଉ ପତିବ୍ରତା ଗୁଣ ପାଇଁ ଯୁଗ ଯୁଗକୁ ଅମର ହୋଇ ରହିଗଲେ ଆଉ ସମଗ୍ର ନାରୀ ସମାଜକୁ ପତିବ୍ରତାର ସେଇ ମହାନ ତ୍ୟାଗକୁ ସମସ୍ତଙ୍କୁ ଶିଖାଇଗଲେ। ଜଣେ ସଧବା ନାରୀ ଏହି ସାବିତ୍ରୀ ବ୍ରତ କିପରି ପାଳନ କରିବ ଏବଂ ଏହାର ପୂଜାବିଧି କିପରି କରିବ, ସେ ବିଷୟରେ ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବି। ତେବେ ଆସନ୍ତୁ ଜାଣିନେବା। ଓଡ଼ିଶାର ସଧବା ନାରୀଙ୍କ ଦ୍ୱାରା ପାଳିତ ଏକ ଓଷା ହେଉଛି ସାବିତ୍ରୀ ଓଷା। ନିଜ ସ୍ୱାମୀଙ୍କ ଦୀର୍ଘ ଆୟୁଷ ନିମନ୍ତେ ମଙ୍ଗଳ ମନାସି ସଧବା ସ୍ତ୍ରୀମାନେ ସାବିତ୍ରୀଙ୍କ ପରି ଆଜୀବନ ସଧବା ହୋଇ ରହିବା ପାଇଁ ଏହି ଓଷା ପାଳନ କରିଥାନ୍ତି। ଜ୍ୟେଷ୍ଠ ଅମାବାସ୍ୟା ଦିନ ସାବିତ୍ରୀ ବ୍ରତ ପାଳନ କରାଯାଏ। ଏହି ଦିନ ପ୍ରତ୍ୟେକ ସଧବା ନାରୀ ନିଜ ସ୍ୱାମୀଙ୍କ ପାଇଁ ଉପବାସ ବ୍ରତ ପାଳନ କରିଥାନ୍ତି। ଏହି ଦିନ ଅନ୍ନ ଗ୍ରହଣ କରନ୍ତି ନାହିଁ। ଏହି ଦିନ ପୂଜାରେ ସେମାନେ ଏକ ଥାଳିରେ ନୂଆ ଶାଢ଼ୀ, ଶଙ୍ଖା, ଅଳତା, ସିନ୍ଦୁର ସଜାଡ଼ି ରଖନ୍ତି। ଏହାପରେ ଆଉ ଏକ ଝୁଡ଼ିରେ 9 ପ୍ରକାରର ଫଳ ନିଅନ୍ତି, ଯେପରି ଆମ୍ବ, ସେଉ, କମଳା, ଡାଳିମ୍ବ, ତରଭୁଜ, କଦଳୀ, ଅଙ୍ଗୁର, ପଣସ ଏବଂ ନଡ଼ିଆ। ଆପଣଙ୍କ ପାଖରେ ଯେଉଁ ଫଳ ଥିବ, ଆପଣ ତାହାକୁ ପୂଜା ପାଇଁ ବ୍ୟବହାର କରିପାରିବେ। ଏହାଛଡ଼ା ଆଉ ଏକ ପୂଜା ଥାଳିରେ ଫୁଲ, ଦୀପ, କର୍ପୂର ଆଳତି ପାଇଁ ଏବଂ ଧୂପ ନେବେ। ପୂଜା ପାଇଁ ସବୁ ଜିନିଷ ସଜାଡ଼ିବା ପରେ ଲକ୍ଷ୍ମୀ ନାରାୟଣଙ୍କ ପାଖରେ ପୂଜା କଲା ପରେ ସାବିତ୍ରୀ ବ୍ରତ କଥା ବହି ପଢ଼ିବେ। ଏହି ବହି ସାବିତ୍ରୀଙ୍କର ସତ୍ୟବାନଙ୍କ ପ୍ରତି ଥିବା ତ୍ୟାଗ ବିଷୟରେ କୁହାଯାଇଛି। ଅପରାହ୍ନରେ ପୂଜା ସରିଲା ପରେ ଭୋଗ ଲଗାଇଥିବା ଫଳ ଝୁଡ଼ିରୁ ଆପଣ କିଛି ବି ଖାଇପାରନ୍ତି। ଏହାଛଡ଼ା ଆପଣ ଗଜା ମୁଗ ମଧ୍ୟ ଖାଇପାରିବେ। ଏହାଛଡ଼ା ସାବୁଦାନାକୁ ବି ବତୁରେଇ ଖାଇପାରିବେ ଏବଂ ଦହି ସରବତ ବି ପିଇପାରିବେ। ତେବେ ଆପଣମାନେ ନିଶ୍ଚିତ ଭାବେ ଜାଣିସାରିଥିବେ କି ଆପଣ ସାବିତ୍ରୀ ବ୍ରତ ଦିନ କ'ଣ ସବୁ ସାମଗ୍ରୀ ପୂଜା ପାଇଁ ବ୍ୟବହାର କରିବେ ଏବଂ ଏହି ବ୍ରତ ଦିନ କ'ଣ ଖାଦ୍ୟ ଖାଇବେ। ଆଶା କରି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ।